Ladies and gentlemen, this is Fundamental Education. I am Madhusudan Sen. Welcome to this video. ପାକିସ୍ତାନକୁ ଲାଗିଲା ଅନ୍ତରାଷ୍ଟ୍ରୀୟ ସ୍ତରରେ ସବୁଠୁ ବଡ଼ ଝଟକା। ଏଫ୍ଏଟିଏଫ୍ର ବ୍ଲାକଲିଷ୍ଟକୁ ଗଲା ପାକିସ୍ତାନ। ପାକିସ୍ତାନୀ ଆତଙ୍କବାଦୀଙ୍କ ଦାନା ପାଣି ବନ୍ଦ। ୟେସ୍ ଫ୍ରେଣ୍ଡସ୍, ଭିଡ଼ିଓରେ ଏମିତି କିଛି ଟପିକ୍ରେ ଡିସ୍କସନ୍ କରିବା। Before that, I request you to subscribe this channel and press the bell icon. ମନରେ ପ୍ରଥମ ପ୍ରଶ୍ନ ଆସୁଥିବ, ଏଫ୍ଏଟିଏଫ୍ କ'ଣ? ଏଫ୍ଏଟିଏଫ୍ର ପୁରା ନାଁ ଫାଇନାନ୍ସିଆଲ ଆକ୍ସନ୍ ଟାସ୍କ ଫୋର୍ସ। ଏଫ୍ଏଟିଏଫ୍ ଏକ ଇଣ୍ଟର ଗଭର୍ଣ୍ଣମେଣ୍ଟାଲ ବଡି, ଯାହା ପ୍ରଥମେ 1989ରେ ଜି7 କଣ୍ଟ୍ରିଜଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ଏହାର ହେଡ଼କ୍ୱାର୍ଟର ପ୍ୟାରିସ୍, ଫ୍ରାନ୍ସରେ ଅଛି। ଏଫ୍ଏଟିଏଫ୍ ମେମ୍ବର ଲିଷ୍ଟରେ ଟୋଟାଲ 35 କଣ୍ଟ୍ରିଜ୍ ଅଛନ୍ତି ଏବଂ ଦୁଇଟି ରିଜିଓନାଲ ଅର୍ଗାନାଇଜେସନ୍, ୟୁରୋପିଆନ୍ କମିଶନ ଏବଂ ଗଲ୍ଫ କୋଅପରେସନ୍ କାଉନସିଲ୍ ଜିସିସି ମଧ୍ୟ ରହିଛି। ଏଫ୍ଏଟିଏଫ୍ର ମିଟିଂରେ କୌଣସି ଇସ୍ୟୁ ଉପରେ ଡିସ୍କସନ୍ ହେଲେ ଏହାର ମେମ୍ବର କଣ୍ଟ୍ରିଜ୍ ମାନେ ଭୋଟ୍ କରନ୍ତି, ଯେଉଁଥିରେ ୟୁଏସ୍ଏ, ଅଷ୍ଟ୍ରେଲିଆ, ଫ୍ରାନ୍ସ, ଇଣ୍ଡିଆ, ରୁଷିଆ, ଚାଇନା ଭଳି ବଡ଼ ବଡ଼ ଦେଶମାନେ ମଧ୍ୟ ଭୋଟ୍ କରନ୍ତି। ଏଫ୍ଏଟିଏଫ୍ ତିଆରି କରାଯାଇଥିଲା ପୁରା ଦୁନିଆରେ ମନି ଲଣ୍ଡରିଂକୁ ବନ୍ଦ କରିବା ପାଇଁ ଏବଂ ଟେରର ଫଣ୍ଡିଂ ଉପରେ କଡ଼ା ନଜର ରଖିବା ପାଇଁ। 11th September 2001ରେ ଆମେରିକା ଟେରର ଆଟାକ୍ ପରେ ଏଫ୍ଏଟିଏଫ୍ ଟେରର ଫାଇନାନ୍ସିଂକୁ ପୁରାପୁରି ବନ୍ଦ କରିବା ପାଇଁ ଅନେକ ଶକ୍ତ ନିୟମ ଲାଗୁ କରିଛି। ପାକିସ୍ତାନ କେମିତି ଆସିଲା ଏଫ୍ଏଟିଏଫ୍ର ବ୍ଲାକ୍ ଲିଷ୍ଟକୁ? ପାକିସ୍ତାନର ଟେରର ଫଣ୍ଡିଂ ବିଷୟରେ ପୁରା ଦୁନିଆରେ କାହାକୁ ଅଛପା ନାହିଁ। ଇଣ୍ଡିଆର ପ୍ରସ୍ତାବ କ୍ରମେ ୟୁଏସ୍ଏ, ୟୁକେ, ଜର୍ମାନୀ ଏବଂ ଫ୍ରାନ୍ସ ପ୍ରଥମେ ପାକ୍ ବିରୁଦ୍ଧରେ ଏଫ୍ଏଟିଏଫ୍ରେ ଇନିସିଏଟିଭ୍ ନେଇଥିଲେ। ପାକିସ୍ତାନକୁ ଆତଙ୍କବାଦ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନୋଟିସ୍ କରାଯାଇଥିଲା। ବାରମ୍ବାର ଆଦେଶ ଏବଂ ଉପଦେଶ ପରେ ମଧ୍ୟ ପାକିସ୍ତାନ ଆତଙ୍କବାଦ ବିରୁଦ୍ଧରେ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ଏବଂ ଟେରର ଫଣ୍ଡିଂ ବନ୍ଦ ନ କରିବାରୁ ପାକିସ୍ତାନକୁ ପ୍ରଥମେ ଗ୍ରେ ଲିଷ୍ଟେଡ୍, ପରେ ବ୍ଲାକ୍ ଲିଷ୍ଟେଡ୍ ହେବାକୁ ପଡ଼ିଲା। ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା, ଚାଇନା, ଯିଏକି ପାକିସ୍ତାନର ପ୍ରିୟ ବନ୍ଧୁ, #କପଟି ବନ୍ଧୁ, ସେ ବି ପାକ୍ର ହାତ ଛାଡ଼ି ପାକ୍ ବିରୁଦ୍ଧରେ ଭୋଟ୍ କରିଥିଲା। ଏହା ଛଡ଼ା ପାକ୍ରେ ଯେଉଁଭଳି ଭାବରେ ହାଫିଜ୍ ସାଇଦ୍ ଖୋଲା ବୁଲୁଛି ଏବଂ ଜୈଶ ଏ ମହମ୍ମଦ ଭଳି ଟେରର ଅର୍ଗାନାଇଜେସନକୁ ଫଣ୍ଡିଂ ମିଳୁଛି, କୌଣସି ବି ଦେଶ ପାକ୍କୁ ସମର୍ଥନ କରିବାକୁ ପଛାଇବ। ବର୍ତ୍ତମାନର କ୍ୱେଶ୍ଚନ୍ ହେଉଛି, ବ୍ଲାକ୍ ଲିଷ୍ଟେଡ୍ ହେବା ପରେ ପାକିସ୍ତାନକୁ କ'ଣ କ୍ଷତି ସହିବାକୁ ପଡ଼ିବ? ପ୍ରଥମତଃ, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ଏବଂ ଏସିଆନ୍ ଫାଇନାନ୍ସିଆଲ ବ୍ୟାଙ୍କ ଭଳି ଇଣ୍ଟରନ୍ୟାସନାଲ ଇନଭେଷ୍ଟରଙ୍କ ଠାରୁ କୌଣସି ବି ଫଣ୍ଡିଂ ପାକିସ୍ତାନକୁ ଆସିବ ନାହିଁ। ଏହାଛଡ଼ା ସବୁଠାରୁ ବଡ଼ ଲସ୍ ସହିବାକୁ ପଡ଼ିବ ପାକିସ୍ତାନର ଇକୋନୋମିକୁ, କାରଣ ପାକିସ୍ତାନ ବ୍ଲାକଲିଷ୍ଟକୁ ଯିବା ପରେ ଏଫ୍ଏଟିଏଫ୍ ମେମ୍ବର କଣ୍ଟ୍ରିଙ୍କ ସହ ଟ୍ରେଡ୍, ଇମ୍ପୋର୍ଟ, ଏକ୍ସପୋର୍ଟ ସ୍ପେକ୍ଟାକୁଲାରଲି କମିଯିବ। ଏହାପରେ କୌଣସି ଇଣ୍ଡିଭିଜୁଆଲ କଣ୍ଟ୍ରି ମଧ୍ୟ ପାକିସ୍ତାନକୁ ଲୋନ୍ ଦେବେ ନାହିଁ। ହଁ, ଚାଇନାର କଥା ଅଲଗା ହୋଇପାରେ। ଏଟ୍ ଲାଷ୍ଟ ବର୍ତ୍ତମାନର କ୍ୱେଶ୍ଚନ୍ ହେଉଛି, କ'ଣ ପାକିସ୍ତାନ ଏହି ବ୍ଲାକ୍ ଲିଷ୍ଟରୁ ବାହାରକୁ ଆସିପାରିବ? ହଁ, ନିଶ୍ଚୟ ବାହାରି ଆସିପାରିବ। ବଟ୍ ସେଥିପାଇଁ ପାକିସ୍ତାନକୁ ବନ୍ଦ କରିବାକୁ ପଡ଼ିବ ଟେରର ଫଣ୍ଡିଂ ଏବଂ ଆତଙ୍କବାଦ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ, ଯାହାକି ପାକିସ୍ତାନ ତାର ପୁରା 72 ବର୍ଷର ହିଷ୍ଟ୍ରିରେ କେବେ କରିନାହିଁ। I am sure that as an Indian ଆମେ ଏହି ନ୍ୟୁଜ୍ରେ ବହୁତ ଖୁସି ହେବା, କାରଣ ଯେଉଁ ଟଙ୍କାରେ ପାକିସ୍ତାନ ଆତଙ୍କବାଦୀଙ୍କୁ ପ୍ରତିପୋଷଣ କରି ଭାରତ ବିରୁଦ୍ଧରେ ଲଗାଉଥିଲା, ସେ ଫଣ୍ଡିଂ ଏବେ ବନ୍ଦ ହୋଇସାରିଛି। So friends, let's wrap the video. Thanks for watching. Take care. Jay Bharat, Jay Odisha.